ଇଏ ହେଉଛି ତିର୍ତ୍ତୋଲ ଗୋଟେ ଛକ, ତିର୍ତ୍ତୋଲ ଜାଗା। କୌଣସି ଗୋଟେ ଅଭଦ୍ର ବ୍ୟକ୍ତି ଦେଖିପାରୁଥିବେ ରୋଡ଼ ଉପରେ କେଉଁ ଭଳିଆ ସବୁ ଜିନିଷ ଥୋଇକି ଯାଇଛି। ଯଦି ରାତିରେ ଗୋଟେ ବାଇକ୍ ବାଲା ଯଦି ଏ ରୋଡ଼ରେ ଯାଏ, ତାର ଅବସ୍ଥାଟା କ'ଣ ହେବ ଆପଣ ନିଜେ କ'ଣ କହିବେ। ଆମେ ଯା କଟକରୁ ଫେରୁଥିଲୁ, ଦେଖିବାରୁ ମାନେ ରାତିରେ ଆମ ମାନେ ଆକ୍ସିଡେଣ୍ଟ ବାଇକ୍ ହେଉ କି କାର୍ ହେଉ, ଯଦି ପଥର କେଡ଼େ କେଡ଼େ ପଥର ଚଢ଼ିବ, ତାହେଲେ ସେ ଲୋକର ଅବସ୍ଥାଟି କ'ଣ ହେବ ଆପଣମାନେ ନିଜେ କୁହନ୍ତୁ। କେଉଁ ଭଳିଆ ମାନେ ବିବେକ ଲୋକ ତାକୁ ଏଇଭଳିଆ କାମ କରିକି ଯାଇଛି, ପଥର ରୋଡ଼ ଉପରେ ପକେଇକି ଯାଇଛି। ଏଭଳିଆ ବିବେକୀ ଲୋକକୁ ତା କ'ଣ କହିବ କୁହନ୍ତୁ, କ'ଣ କହିବ ଏ ଲୋକକୁ? ରାତି ଅଧରେ କେଡ଼େ କେଡ଼େ ପଥର ରୋଡ଼ ଉପରେ ଦେଖିବା, କେଡ଼େ କେଡ଼େ ପଥର ଦେଖିଲେ, କେଡ଼େ କେଡ଼େ ପଥର ରୋଡ଼ ଉପରେ ଥୋଇକି ଯାଇଛନ୍ତି। ରାତି ଆସି 12ଟା ବାଜିଲେ। ଆମେ କଟକରୁ ଫେରୁଥିଲୁ, ତିର୍ତ୍ତୋଲର ଇଏ ହେଉଛି କଲାପାଟ ଛକ, ଦେଖିପାରୁଥିବେ। ରାତି ଅଧରେ ମାନେ କେଡ଼େ କେଡ଼େ ପଥର ଗୁଡ଼ିକ ପୁରା ଲମ୍ବା ଲାଇନ୍, ପୁଣି ତାକୁ ସଜା ହେଇ ଥୁଆ ହେଇଛି। ଯେକୌଣସି ବାଇକ୍ ବାଲା ଯାଉଥିବ, ବାଇକ୍ ବାଲା ହଠାତ୍ ଚଢ଼ିଯିବ, କୁହୁଡ଼ି ଯେଉଁ ରାତି କୁହୁଡ଼ି ଯେଉଁ ରେଟ୍ରେ ହେଉଛି, ତାର ଅବସ୍ଥାଟି କ'ଣ ହେବ? ମାନେ ଏଭଳିଆ ଅଭଦ୍ର ଲୋକ ବି ଅଛନ୍ତି। ପାନ ଛିପ ଦହଟେ ପକେଇଛି ଯାଇଛି। ଯିଏ ବି ଥୋଇକି ଗାଡ଼ି ବ୍ରେକଡାଉନ୍ ହେଲା କ'ଣ ହେଲା, ଗୋଟେ କିଏ ପକେଇକି ଯାଇଛି, ତା ମାନେ ତା ଗୋଟେ ଅତି ଅବିବେକୀ କାମଟା ନୁହଁ। ଆସ ଆସ ଯିବା ଆସ, ଥାଉ ସେ କ୍ଲିୟର ହେଇଗଲା, ଥାଉ ସେ ଚଚକି ଚଳିବ ଆସ।